ଆପଣ ଅନେକ ସମୟରେ ଶୁଣିଥିବେ, ସ୍କୁଲରେ ଶିକ୍ଷକ ନାହାନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ପାଠ ପଢ଼ାରେ ବ୍ୟାଘାତ ହେଉଛି। ଏଠି ଚିତ୍ର ଓଲଟା, ଶିକ୍ଷକ ଅଛନ୍ତି, ଅପେକ୍ଷା କରି ବସିଛନ୍ତି ପିଲା କେତେବେଳେ ଆସିବେ, କିନ୍ତୁ ପିଲା ନାହାନ୍ତି। ତେଣୁ ଶିକ୍ଷକ ଜଣକ ଏଠି ବସି ବସି ଯାଆନ୍ତି ଏବଂ ଏଇ ଅପେକ୍ଷାରେ ଯେ ଆସନ୍ତାକାଲି ହୁଏତ କେହି ଶିକ୍ଷକ ଆସିବେ। ଆମେ କହୁଛୁ ବଲାଙ୍ଗୀର ସଂସ୍କୃତ ବିଦ୍ୟାଳୟ କଥା। ସିଧାସଳଖ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଡ଼ି ହେବା, ଏ ଅବସ୍ଥା କେବେଠାରୁ ବା ଏ ଅଭାବନୀୟ ଚିତ୍ର କେବେଠାରୁ ଏବଂ କାହିଁକି? ସାର୍, ପ୍ରଥମେ ତ ଆପଣ ପରିଚୟଟା କହିନେବେ, ତାପରେ ଛାତ୍ରଛାତ୍ରୀଙ୍କ ଏ ଅବସ୍ଥା କହିବେ।
ଆଜ୍ଞା, ମୁଁ ବୀରେନ୍ଦ୍ର କୁମାର ଧରୁଆ, ଭାରପ୍ରାପ୍ତ ପ୍ରଧାନ ପଣ୍ଡିତ, ପ୍ରଥମ ମଧ୍ୟମ ବିଭାଗ, ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟ, ବଲାଙ୍ଗୀର।
ଆଜ୍ଞା, ଏଇଠି ଆପଣ ଦେଖୁଛୁ ଯେ ଆପଣ ଚେମ୍ବର ଖୋଲା ଅଛି, ବିଦ୍ୟାଳୟ ଖୋଲା ଅଛି, କିନ୍ତୁ ପିଲା ନାହାନ୍ତି, ଏଭଳି ଚିତ୍ର କାହିଁକି?
ଆଜ୍ଞା ଦେଖନ୍ତୁ ସାର୍, ଗତ 4 ବର୍ଷ ଧରିକିରି ପିଲା ନାମ ଲେଖାଇ ନାହାନ୍ତି। ଯେତିକି ପିଲା ଥିଲେ ସେତିକିରେ ଗତ ବର୍ଷ ପର୍ଯ୍ୟନ୍ତ ଆମେ ପାଠ ସାରିକିରି ପରୀକ୍ଷା ଦେଇକିରି ପିଲା ଉତ୍ତୀର୍ଣ୍ଣ ହେଇକିରି ପଳେଇଲେ। 2025-24 ଠାରୁ ଶେଷ ବର୍ଷ ଥିଲା ଏବଂ ଏଇ 26-27ରୁ ପିଲା ଆଦୌ ନାହାନ୍ତି। ତ ଏହାର ମୁଖ୍ୟ କାରଣ ହେଲା, ଯେତେବେଳେ ଅଭିଭାବକ ବା ପିତାମାତା ଆସୁଛନ୍ତି ନାମ ଲେଖାଇବା ପାଇଁ, ସେତେବେଳେ ଯେତେବେଳେ ଶିକ୍ଷକ ନାହାନ୍ତି ବୋଲି ଜାଣୁଛନ୍ତି, ତାହେଲେ ସେମାନେ ମୁହଁ ଫେରାଇ ପଳେଇ ଯାଉଛନ୍ତି। ଆଜ୍ଞା, ଶିକ୍ଷକ ନଥିଲେ ଆମେ କେମିତି ପାଠ ପଢ଼େଇବୁ ପିଲାମାନଙ୍କୁ ବୋଲି ସେମାନେ ନିଜର ପିଲାମାନଙ୍କୁ ଧରିକିରି ପଳାଉଛନ୍ତି।
ନିଶ୍ଚିତ ଭାବରେ ଶିକ୍ଷକ ନଥିବା ତ ଗୋଟେ ବଡ଼ ସମସ୍ୟା, କିନ୍ତୁ ଯେତେବେଳେ ସରକାର ଦେବଭାଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସଂସ୍କୃତ ଗୋଟେ ପ୍ରମୁଖ ଅଂଶ ଆମର ବୋଲି କୁହାଯାଉଛି, ଏଭଳି ଗୋଟେ ଭାଷା ଭିତ୍ତିକ ଶିକ୍ଷା ବ୍ୟବସ୍ଥାକୁ କେବେଠାରୁ ଅସୁବିଧାରେ ରହିଛି ଏବଂ କାହିଁକି ରହିଛି?
ଏବେ ଆମର ଷଷ୍ଠରୁ ବା ଏଇ ଯେଉଁ ପ୍ରଥମ ବର୍ଷରୁ ଆରମ୍ଭ କରି ମଧ୍ୟମା ଦଶମ ବର୍ଷ, ଅର୍ଥାତ୍ ଦଶମ କ୍ଲାସ୍ ପର୍ଯ୍ୟନ୍ତ, ଯେତେବେଳେ 2004ରୁ ଆମର ଗଣଶିକ୍ଷା ବିଭାଗକୁ ଦେଇ ଦିଆଗଲା ଏବଂ +2 +3 ଯେଉଁ ଏଠି ଯୁଗ୍ମ ଭାବରେ ଥିଲା, ତାକୁ ଉଚ୍ଚଶିକ୍ଷା ବିଭାଗକୁ ଦିଆଗଲା, ତେବେଠାରୁ ଆମେ ଭାବୁଛୁ ଏଇ ଅନୁଷ୍ଠାନ ପ୍ରତି ଟିକେ ବୈମାତୃକ ମନୋଭାବ ହେଇଛି। କାରଣ ତାର ପରେ ପରେ ଅନ୍ୟ ଯେଉଁ ଶିକ୍ଷକମାନେ ଥିଲେ, ସେମାନେ ସମୟକ୍ରମେ ଜଣେ ଜଣେ କରି ନିଜ ନିଜର ଏଠି ତାମାନେ ଟ୍ରାନ୍ସଫର୍ ହେଇକିରି ସେମାନେ ପଳେଇଗଲେ ନିଜ ନିଜ ଜାଗାକୁ। ତାରପରେ କୌଣସି ହିସାବରେ ଆମକୁ ଦିଆଗଲା ଶିକ୍ଷକମାନଙ୍କୁ ଡେପୁଟେସନରେ ଏବଂ ଏଇଟା 2022 ପର୍ଯ୍ୟନ୍ତ ଶେଷରେ ଥିଲେ ସେମାନେ। 2022ରେ ଯେତେବେଳେ ସମସ୍ତେ ରିଟାୟାର୍ଡ଼ କରିଗଲେ, ସେତେ ଦିନଠାରୁ ମୁଁ ବର୍ତ୍ତମାନ ଏକା ଅଛି ଏବଂ ଏକାକୀ ଚଲାଇବା ଦ୍ୱାରା ସଂସ୍କୃତ ପାଠ ଯେଉଁଟାକି ପିଲାମାନେ ନିହାତି ପଢ଼ିବା କଥା, ସେଇ ପାଠଟାକୁ ସେମାନେ ବଞ୍ଚିତ ହେଲେ ଏବଂ ଧୀରେ ଧୀରେ କରି ଆମର ଏଇ ସଂସ୍କୃତ ଅନୁଷ୍ଠାନର ତାର ଯେଉଁ ନିଜର ଯେଉଁ ପରିଚୟ ଟିକ ସେ ଧୀରେ ଧୀରେ କରି ଆଗକୁ ମାନେ ହରାଇବାକୁ ବସୁଛି, ଏଇଆ ଆଶଙ୍କା କରାଯାଉଛି।
ଏବେ ସଂସ୍କୃତ ବିଦ୍ୟାଳୟ ମହାବିଦ୍ୟାଳୟ ତାର ପୂର୍ବ ଗୌରବ ଗରିମାକୁ ଖୋଜିବାକୁ ବସୁଛି, କାରଣ ଏଠି ରାଜ୍ୟ ସରକାର ଗଣଶିକ୍ଷା ବିଭାଗକୁ ଯେତେବେଳେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦେଇଦେଲେ, ସେବେଠାରୁ ଏଠି ଆଉ ନୂତନ ନିଯୁକ୍ତି ନାହିଁ। ଫଳସ୍ୱରୂପ ଯେଉଁମାନେ ଠିକା ସମୟ ବା ସମୟକାଳୀନ ଆସିଲେ, ସେମାନେ ଯେତେବେଳେ ବିଦ୍ୟାଳୟରୁ ଅବସର ନେଲେ, ତାପରେ ତାଙ୍କ ରିକ୍ତ ସ୍ଥାନ ଆଉ ପୂରଣ ହୋଇନାହିଁ। ଫଳସ୍ୱରୂପ ନୂଆ ଛାତ୍ରଛାତ୍ରୀ କିମ୍ବା ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ଏବଂ ଗୋଟେ ପୁରୁଣା ଶିକ୍ଷାନୁଷ୍ଠାନ ଏବେ ତାର ଅସ୍ତିତ୍ୱ ହରାଇବାକୁ ଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।